ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଏସ୍ ସଚିନା ପଞ୍ଚାୟତର ବେଲପଡା ଛକରେ ଥିବା ଏକ ଜଳଖିଆ ଦୋକାନରୁ ବୁଧବାର ବିଳମ୍ବିତ ରାତିରେ ଚୋରି ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ କେ ବରିଡ଼ା ଗ୍ରାମର କାଶୀନାଥ ଲେଙ୍କା ବେଲପଡ଼ାରେ ଏକ ଜଳଖିଆ ଦୋକାନ କରିଥିଲେ। ବୁଧବାର ରାତିରେ ଦୋକାନରେ ଦଶହରା ପୂଜା ସାରି ନିଜ ଘରକୁ ଫେରିଥିଲେ। ଗୁରୁବାର ଭୋରୁ ଦୋକାନ ଖୋଲିବାକୁ ଆସି ଦେଖିଲେ ଯେ ତାଙ୍କ ଦୋକାନ ଖୋଲାଥିବା ସହ ଦୋକାନରେ ଥିବା ଗ୍ୟାସ୍ ଟାଙ୍କି, ଚୁଲା, କଡ଼େଇ ସହ ଅନ୍ୟାନ୍ୟ ଜିନିଷପତ୍ର ଚୋରି ହୋଇଛି। ଏଥିସହ ଦୋକାନରେ ରଖିଥିବା ପ୍ରାୟ 10,000 ଟଙ୍କା ମଧ୍ୟ ଚୋରି ହୋଇଛି। ବହୁ ସମୟ ଅନୁସନ୍ଧାନ କଲା ପରେ କୌଣସି ସୁରାଗ ନ ପାଇବାରୁ କାଶୀନାଥ ବେଗୁନିଆପଡ଼ା ଫାଣ୍ଡିକୁ ଜଣାଇଛନ୍ତି।
ଦେଖନ୍ତୁ, ମୁଁ ତ ଆପଣ ଦେଖୁଥିବେ ପାଲ ଫାଲ ସବୁ ଚିରାଚିରି କରିଦେଇଛନ୍ତି। ମୋର ଯେଉଁ ଦିନେଶ ଥିଲେ, ତାଙ୍କେ ଚିରିଲେ, କାରଣ ତାଙ୍କେ ଚିରିଲେ କି ଏଇଠୁ ମାନେ କିନ୍ତୁ ଏଇଠି ଉଠିକି ଯିବା ପାଇଁ ତ ସେ ମାନେ ସବୁ ପ୍ରକାର ହାରାସମେଣ୍ଟ ସରିଲାଣି, ତ ନୂଆ ପ୍ରକାର ହାରାସମେଣ୍ଟ କରିବା ଚେଷ୍ଟା କଲେ। ଯେହେତୁ ତାଙ୍କେ ଜିତି ପାରିଲେନି, ଆପଣ ଦେଖୁଥିବେ କି ନିଜେ ତାଲା ପକେଇକି ନିଜେ ତାଲା ଭାଙ୍ଗିଲେ। ପୋଲିସ ମୁଁ ତାଲା ପକେଇଛି, ପ୍ରୁଫ୍ ଦେଖାନ୍ତୁ। ଆଉ ଯେଉଁ ପୋଲିସ ଷ୍ଟାଫ୍ ତ ଦିନ ରାତି ଅଛନ୍ତି, ଆଉ ତାଙ୍କୁ ପଚରାଯାଉ, ଏନକ୍ୱାରି କରାଯାଉ କି ମୁଁ କରିଛି କି କିଏ କରିଛି କି ଦିନେଶର ବାପା କରିଛନ୍ତି। ମୋତେ ଯାହା ଲାଗୁଛି ଦିନେଶର ବାପା କରିଛନ୍ତି। ମୁଁ ଭାବ ତାଙ୍କେ ଯେଉଁ ଛାଡ଼ିକି ଯିବେ ତ ତାହେଲେ ଏଇଠୁ ମୁଁ ଆଇଦର ଉଠିକି ଯିବି, ନଥିଲେ ନଚେତ୍ ମୁଁ ତାଲା ଭାଙ୍ଗିକି ଭିତରକୁ ପଶିଗଲି। ତାଙ୍କେ ଭାବିଦେଲେ ଯେହେତୁ ମୁଁ କୌଣସି ପ୍ରକାର ମାନେ ଏଇ ଜିନିଷ ଅପନେଇନି, କାରଣ ମୁଁ ଆପଣଙ୍କୁ ଆପଣ ଯେଉଁ କୋଶ୍ଚିନ୍ କହୁଥିଲେ ମଝିରେ କି ସପନା ଭାଙ୍ଗିକି ଘର ଭିତରେ ପଶିଥିଲେ ଏସବୁ, ତ ମୋତେ ସମସ୍ତେ ପଚାରିଲେ କି ତାଙ୍କେ ତାଲା ଭାଙ୍ଗିକି ଭିତରେ ବସିକି ତାଙ୍କୁ ନିଆଁ ମିଳିଲା, ତମେ ବି ଭିତରେ ପଶ। ବଟ୍ ମୁଁ ତ ଯେଉଁ ଲୋକ କୋଶ୍ଚିନ୍ କରୁଛନ୍ତି ସାଇ ପଡ଼ିବ, ମାନେ ଯେଉଁ ଲୋକ ଯାକ ଏଠିକି ଆସିଥାଉଛନ୍ତି ସାଇ ପାଖକୁ ଆଉ ମୋତେ ମିଶିବାକୁ ଆସିଥାଉଛନ୍ତି, ସବୁ ଲୋକ କହୁଛନ୍ତି କି ସମସ୍ତଙ୍କୁ ତାଙ୍କୁ ନ୍ୟାୟ ମିଳିଲା, ତମକୁ ଗଲେ ମିଳିଯାଇଥାନ୍ତା, ତମେ ଭିତରୁ ଭାଙ୍ଗିକି ପଶୁନ, କେତେ ଦିନ ହେଲାଣି ଏମିତି କେମିତି ବସୁଛ? ମୁଁ ନିଜେ କହିବାକୁ ଚାହୁଁଥିଲି, ମୁଁ ମୋ ହଜବେଣ୍ଡକୁ ଜଗିକି ବସିଥିଲି, ସିଏ ସମ୍ମାନରେ ଭିତରକୁ ନେବେ ତ ମୁଁ ଯିବା କଥା, ନଥିଲେ ମୁଁ ଯିବିନି, କାରଣ ମୋତେ ଝିକିକି ବାହାର କରାଯାଇଛି। ଆଉ ଆଜ୍ଞା ସାର୍ ବାହାର କରିଛନ୍ତି, IIC sir police protection ଲଗେଇ ବାହାର କରିଛନ୍ତି। ଅଗଷ୍ଟ, 2 ଅଗଷ୍ଟ। IIC sir ତ ଏଠି ଯୋଉ ଲେଡ଼ିଜ୍ ପ୍ରୋଟେକ୍ସନ୍ ଦେଇଛନ୍ତି ଆଉ ପୋଲିସ ପ୍ରୋଟେକ୍ସନ୍ ବି ଅଛନ୍ତି, ତାଙ୍କ ଘରକୁ ଜଗୁଛନ୍ତି, ମୋତେ ଜଗୁଛନ୍ତି। ଆଉ ମୁଁ କେତେବେଳେ ନେଇକି ତାଲା ପକେଇଦେଲି ଆଜ୍ଞା? ତାଙ୍କର କ୍ୟାମେରା ବି ଲାଗିଛି। ଆପଣ ଯଦି ତାଙ୍କୁ ଏତେ ସବୁ ଅଭିଯୋଗ ଲଗାଇବାର ଅଛି, ତାଙ୍କେ ଡାଇରେକ୍ଟ ମୋତେ ସବୁତ ଦେଉନାହାନ୍ତି। ମୋତେ ଡାଇରେକ୍ଟ ଯେଉଁ କହୁଛନ୍ତି, ସବୁତ କାହିଁ ଦିଆଯାଉନି? ତାଙ୍କର ଏଫଆଇଆର୍ ହେଇଯାଉଛି। କେଉଁ ଟାଇପ୍ର ଏଫଆଇଆର୍? ଏବେ ପର୍ଯ୍ୟନ୍ତ ମୋର ଏଫଆଇଆର୍ଟା କାହିଁ ଏଫଆଇଆର୍ ହେଇନି? ମୁଁ ଯେଉଁ ଲିଖିତ ଆକାରରେ ସବୁ ଜିନିଷ ମେନସନ୍ କରି ଦେଇଥିଲି, ଆଗରୁ ବି ମେନସନ୍ କରିଥିଲି, କୌଣସି ପ୍ରକାର ଆକ୍ସନ୍ ନିଆଯାଇନି। ହଠାତ୍ ତାଙ୍କର ମାନେ ଯେହେତୁ ମୋର ପ୍ରୁଫ୍ କ'ଣ ଅଛି, ମୋ ଉପରେ ଏଫଆଇଆର୍ ନିଆଗଲା, ମୋ ଉପରେ ନୋଟିସ୍ ଦିଆଯାଇଛି। ମୁଁ କୋଶ୍ଚିନ୍ କରିବାକୁ ଚାହୁଁଛି, ପୋଲିସ ଷ୍ଟାଫ୍ ନଥିଲେ କି? ଯେତେବେଳେ ମୁଁ ଯଦି କରିଛି ବୋଲି କହୁଛନ୍ତି, ପୋଲିସ ଷ୍ଟାଫ୍ ତ ମୋତେ ସେ ଜିନିଷଟା ଦେଖିଥିବେ ନା। ମୁଁ ଯଦି କରିଛି ହେଲେ କାହିଁ ସବୁତ କାହିଁ କେଉଁଠି ଅଛି? କ୍ୟାମେରା ବି ଅଛି ତାଙ୍କର, ସବୁ ଦେଖୁନାହାନ୍ତି କ'ଣ ପାଇଁ?
ହଁ ମ୍ୟାଡ଼ାମ, କ'ଣ କହିବେ?
ଆଜି 2 ମାସ 5 ଦିନ ହେଲାଣି ମୋତେ କିଛି ନ୍ୟାୟ ମିଳୁନି। ତ ଆଜି ସକାଳୁ ଆସିଲି, ଦେଖିଲା ବେଳକୁ ମୋ ଶାଶୁ ଶ୍ୱଶୁର ଏଠି ପହଞ୍ଚିଥିଲେ ଆଉ ମୋ ନାଁରେ କେସ୍ ଦେଇକି, ମୁଁ ସେ କେସ୍ ଉପରେ କିଛି ଜାଣିନଥିଲି ଆଉ କେଉଁ ଉପରେ କେସ୍ ଦେଇଛନ୍ତି, କ'ଣ ଅଛି, ପରେ ଜାଣିବାକୁ ପାଇଲି କି କିଏ ତାଲା ପକେଇ ଦେଇଛି ବୋଲି କହୁଛନ୍ତି। ଆଜ୍ଞା, କିଏ ପକେଇଛି ସେଇଟା ତ ତାଙ୍କର, ମୁଁ ଭାବୁଛି କି ମୋର ଶ୍ୱଶୁର ହିଁ ପକେଇଥିବେ, କାରଣ ସିଏ ମାନେ କହୁଥିଲେ କି ଭଡ଼ାକୁ ଦେବି ଆଉ ମାନେ ଘର ବିକିଦେବି ଏସବୁ କହୁଥିଲେ। କେତେବେଳେ ଆସିକି ମୁଁ ନ ମୋ ନଥିଲା ଟାଇମ୍ରେ କେତେବେଳେ ଆସିକି ଚାବି ପକେଇକି ପଳେଇଛନ୍ତି ଆଉ ମୋ ନାଁରେ କେସ୍ ବି ଗୋଟେ ଜାଣି ଶୁଣି ଯୋଉ କହୁଛନ୍ତି, ତାଙ୍କୁ ପ୍ରୁଫ୍ କାହିଁ? ମତେ ମୁଁ ମାଗୁଛି, ପ୍ରୁଫ୍ ଦିଅନ୍ତୁ ମତେ। ତାଙ୍କର କ୍ୟାମେରା ଲାଗିଛି, ପୋଲିସ ଅଛନ୍ତି, ପ୍ରୁଫ୍ ଦିଅ ମତେ କି ମୁଁ ପକେଇଛି ନା ଆଉ କିଏ ପକେଇଛି ନା କ'ଣ ହେଇଛି କ'ଣ ନାହିଁ, ସେଟା ଦେଖିକି ମତେ କୁହନ୍ତୁ। ତାଙ୍କ ପଚରା ଯାଉନି, ପୋଲିସକୁ ପଚାର। ତାଙ୍କେ 24 ଆୱାର୍ସ ସେଇଠି ଜଗିକି ଅଛନ୍ତି, ଆଗରେ ଥାଉଛନ୍ତି, ସବୁ ଥାଉଛନ୍ତି। ଆଉ କେତେବେଳେ ମୁଁ ପକେଇଥିଲି? ଯଦି ମୁଁ ପକେଇଥିଲି, ତାଙ୍କେ ତ ମୋ ସାଙ୍ଗେ ଆର୍ଗ୍ୟୁମେଣ୍ଟ କରିଥାନ୍ତେ, ତମେ କେମିତି ତାଙ୍କ ଚାବି ପକେଇଛ ମତେ ପଚାର। ଶୁଣନ୍ତୁ, ଯଦି ଆପଣଙ୍କ ପାଖରେ ପ୍ରୁଫ୍ ଅଛି, ନହେଲେ ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି, ଆପଣ କ'ଣ ଦେଖିଛନ୍ତି କି? ଆପଣ ଫାଷ୍ଟ ପ୍ରୁଫ୍ ଆଣନ୍ତୁ, ତାପରେ ମତେ କୋଶ୍ଚିନ୍ କରନ୍ତୁ।
ଯେ କି ଆପଣ
ଆଗାମୀ ଦିନରେ କେତେ ପ୍ରକାର ଭଙ୍ଗା ଉତରା କରୁଛନ୍ତି, କେମିତି ବର୍ଷାରେ ମୁଁ ପଡି ରହିଛି ଆଉ ମତେ ଏଠି କଣ ସଦା ଲାଗୁଛି ଆଜ୍ଞା? ଯଦି ମୁଁ ଦାଣ୍ଡ ଆଡେ ଯଦି ଚାବି ପକଉଛି ବୋଲି କହୁଛନ୍ତି, ମୁଁ ତ ଘର ଆଡେ ଭିତରେ ପଶି ଯାଇଥାନ୍ତି। ଘର ତାଲା ପଡିଥିଲା, ମୁଁ ଭିତରେ ପଶି ଯାଇଥାନ୍ତି। ନା ଚାବି କଣ ପକେଇବି? ଚାବି ପକେଇକି ଏଠି ମଶାରେ ବସିବି ନା ଏଠି ପାଲ ଏଠି ଚିରାଚିରି କରିବ, ଏଠି ଉଦା ହେବି, କହୁନାହାନ୍ତି? ଯଦି ମୁଁ ପକେଇଛି, ତାହେଲେ କ୍ୟାମେରା କାହିଁ ଚେକ୍ କରୁନାହାନ୍ତି? କଣ କରୁଛନ୍ତି? କ୍ୟାମେରା ଚେକ୍ କରନ୍ତୁ ଆଉ ଯୋଉ ପୋଲିସ ଅଛନ୍ତି ତାଙ୍କୁ ପଚରାଯାଉ।
କିଏ କରିଛି କି ତାଙ୍କେ ନିଜେ କରିଛନ୍ତି, ନିଜେ କରିକି ନିଜେ ଡ୍ରାମା କରୁଛନ୍ତି। ତାକି ମୁଁ ମାନେ ଅସୁସ୍ଥ କେମିତି ହେବି, ମୁଁ କେମିତି ଏଠୁ ଉଠିକି ଯିବି? ଆଉ କଣ ତାର କାରଣ ଅଛି କହୁନାହାନ୍ତି? କିଏ ଚିରୁଥିଲା କହୁନାହାନ୍ତି? ଡାକି ସିଏ ଭାବିଲେ କି ମୁଁ ତାଙ୍କେ ପଳେଇଲେ, ମୁଁ ତାଲାଟା ଭାଙ୍ଗିକି ଭିତରେ କାଳେ ପଶି ତା ମୁଁ ଯଦି ପଶିଥିଲେ ମତେ ଚୋରି କେସରେ ପକେଇଥାନ୍ତେ। ବଟ୍ ମୁଁ କୌଣସି ପ୍ରକାର ସେ ମାନେ ଇଲେକି 107 ଯୋଉ ଥିଲା, ମୁଁ ତାକୁ ମାନେ ବଣ୍ଡ ସିଗ୍ନେଚର କରିକି ମୁଁ ପିସ୍ରେ ଏଠି ବସିଛି। ଆପଣ ଦେଖୁଥିବେ, ତାଙ୍କେ ଯିବା ଆସିବା, ଖାଇବା ପିଇବା ସବୁ ତାଙ୍କେ ଚଲେଇଛନ୍ତି। ଆଉ ମୁଁ ପୁଣି ତାଙ୍କୁ ଅଭିଯୋଗ କରିଛି, ମୁଁ କେତେବେଳେ ତାଲା ପକେଇଲି? ଯଦି ତାଲା ପକେଇଛି, ତାର ସବୁ ଦିଅନ୍ତୁ। ଥାନାରେ ଯାହା ଅଭିଯୋଗ ହଉଛି ହଉ, ଯାହା ପାଖରେ ସବୁତ ଅଛି ତ ନେଇକି ଆସିକି ଦେଖାନ୍ତୁ। ଆଉ ଖାଲି ଅଭିଯୋଗ କଲେ କ'ଣ କହୁନାହାନ୍ତି? ଅଭିଯୋଗ ତ ବହୁତ ପ୍ରକାର ଅଭିଯୋଗ କରିପାରି। ମୋତେ କହିବେ କି ମୁଁ ହାଣିଦେଲି, ମାରିଦେଲି, ଏଇ ତାକୁ ରାମ୍ପିଦେଲି, ଛିଣ୍ଡେଇଦେଲି। ସବୁ ଦେଖଉନାହାନ୍ତି କ'ଣ ପାଇଁ? ସବୁ ଦେଖ, ମୁଁ କହୁଛି ସବୁ ଦେଖ, କ୍ୟାମେରା ଲାଗିଛି, ପୋଲିସ ଅଛନ୍ତି, ତାଙ୍କେ ତ ମେନ୍ ସବୁ ଜାଗାରେ ପୋଲିସ। ସେ ଜାଗା ହେଇଥିଲା, ପାଲ ବେଢ଼ା ହେଇଥିଲା, କାରଣ କ୍ୟାମେରା ସେখানে ଦେଖୁଛନ୍ତି ମୁଁ କେମିତି ଶୋଉଛି। ଆପଣ ତାଙ୍କୁ ଟିକେ ଲାଜ ଲାଗୁନି କି ମୁଁ କେମିତି ଶୋଉଛି ସେଇଟା ଦେଖିବା ପାଇଁ ଏଠି ମାନେ ଲଗେଇଛନ୍ତି କହୁନାହାନ୍ତି? ସେଥି ଯୋଗୁଁ ମୁଁ ପାଲ ଘୋଡ଼େଇଛି। କେମିତି ଦେଖିପାରିବେ କହୁନାହାନ୍ତି? କ୍ୟାମେରା ତ ତାଙ୍କ ଆଡ଼େ ସେଇଟା ତ ଚାଲିଥାଉଛି, ରେକର୍ଡ଼ିଂ ହେଉଛି, ଆଉ ଦେଖି କ'ଣଟା ପାରିବେନି? ଏକାନି ସିନା ବନ୍ଦ ହେଇଛି, ଆଉ ଦୁଇଟା କ୍ୟାମେରା ତ ଚାଲିଛି ନା। କ'ଣ ହେଇଛି, କ'ଣ ଦେଖିବେ କହୁନାହାନ୍ତି? ଗୋଟେ ଲେଡ଼ିସ୍ର ସବୁ ଜିନିଷ ଦେଖିବା ପାଇଁ କ୍ୟାମେରା ଲଗେଇଛନ୍ତି ନା? ଶାଶୁ ଚାହୁଁଛି ଶ୍ୱଶୁର ବି ଦେଖୁ ପର୍ଯ୍ୟନ୍ତ ଦିନେଶ ଆସିନି, ସେତେ ପର୍ଯ୍ୟନ୍ତ ଏଠୁ ଯିବାର ନାହିଁ।
ହେଲେ
ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଯେତେ ପର୍ଯ୍ୟନ୍ତ ଦିନେଶ ଆସିନି ନ୍ୟାୟ ଦେଇନି। ଆଉ ଆଗାମୀ ଦିନରେ ଯଦି ନ୍ୟାୟ ମୁଁ ନ ପାଇଲେ ମୁଁ କ'ଣ ଲିଖିତ ଆକାରରେ ଜଣେଇବି, ସେଇଟା ତ ମୁଁ ସମସ୍ତଙ୍କୁ ଜଣେଇଛି। ଆଉ କିଛି ଦିନ ଯାଉ, ଆପଣ ଦେଖିବେ କି ମୁଁ ଲିଖିତ ଆକାରରେ ଜଣଉଛି ନା ଜଣଉନି। ହଁ, ନିଶ୍ଚିତ ବସିବି, କାହିଁକିନା ତା ବାପାର ପରିଚୟଟା ଆଜ୍ଞା ସ୍କୁଲ କାଲି ଯିବ, ତାଙ୍କ ବାପାର ପରିଚୟ ଦରକାର। ଆମକୁ ପଇସା ପତ୍ର ଦରକାର ନାହିଁ, ପଇସା ପାଇଁ ଆସିନୁ। ଯଦି ଆସିଥାନ୍ତୁ, ଆପଣ ସବୁ ଦିଅନ୍ତୁ କି ମୋତେ 3 କୋଟି କହୁଛନ୍ତି, 3 କୋଟି କିଏ ଦେଲା ଆଉ କ'ଣ ପାଇଁ ଦବ? ଆଉ ଆପଣ କୁହନ୍ତୁ, ଆଙ୍କେ ତ 2000 ଟଙ୍କା ଦେବାକୁ ଠିକ୍ ନାହାନ୍ତି, ଆଙ୍କେ କ'ଣ ମୋତେ ଅଭିଯୋଗ ଯାଇଛି। ଆପଣଙ୍କୁ ଷ୍ଟ୍ରିକ୍ଟଲି ସବୁ କରି କରି ଚାଲିଛି, କେମିତି ତା ବାପାର ପରିଚୟ ମିଳିବ, ନ୍ୟାୟ ମିଳିଲା କ'ଣ ଏଠି ପରିଚୟ ସ୍ତ୍ରୀର ହବ। ଏତିକି ଆଗେ ଦେଇଦିଅ, ତାପରେ ମୁଁ କୋର୍ଟରେ ଯାହା କହିଲେ।
ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।